ଗଞ୍ଜାମ ବେଲଗୁଣ୍ଠା ବ୍ଲକ ମଙ୍ଗଳପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଗୁରୁମା ସ୍ୱର୍ଗତ ବିଜୟଲକ୍ଷ୍ମୀ ସାମଲଙ୍କର ଦ୍ୱାଦଶ ତିଥିରେ ସମ୍ବାଦ ଆମ ଓଡ଼ିଶା ଏବଂ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବେଲଗୁଣ୍ଠା ଥାନା ଏସ୍ଆଇ ନାରାୟଣ ନାୟକ, ଏସ୍ଆଇ ବିଶ୍ୱନାଥ ମଲ୍ଲିକ, ବିଶିଷ୍ଟ ଶିକ୍ଷାବିତ୍ ମନୋରଞ୍ଜନ ପାଣିଗ୍ରାହୀ, ରୋଟାରୀ କ୍ଲବ ଉପପ୍ରାନ୍ତପାଳ ଭିଦେବୀ ପ୍ରସାଦ ପାତ୍ର, ପୂର୍ବତନ ଉପନଗରପାଳ ପ୍ରଶାନ୍ତ କୁମାର ସାହୁ, ବିଦ୍ୟାଳୟ ସଭାପତି ଅରୁଣ ଷଡ଼ଙ୍ଗୀ, ସମ୍ପାଦକ ମାଧବ ଚନ୍ଦ୍ର ଆପଟ, ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ ଜଣେ ଭିନ୍ନକ୍ଷମ ଉତ୍ସାହର ସହିତ ରକ୍ତଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିଲେ। ଏହା ସହିତ ଜଣେ ଦମ୍ପତି, ଚାରିଜଣ ପୋଲିସ ଏବଂ ଦୁଇ ମହିଳାଙ୍କ ସମେତ ମୋଟ 41 ଜଣ ରକ୍ତଦାତା ଏହି ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର ଏବଂ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସମ୍ପାଦକ ମାଧବ ଚନ୍ଦ୍ର ଆପଟ ପରିଚାଳନା କରିଥିଲେ। ରକ୍ତ ସଂଗ୍ରହରେ ଭଞ୍ଜନଗର ରକ୍ତଭଣ୍ଡାର କର୍ମଚାରୀମାନେ ସହଯୋଗ କରିଥିଲେ। ବର୍ଷା ସତ୍ତ୍ୱେ ରକ୍ତଦାତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ବେଲଗୁଣ୍ଠାରୁ ମନୋରଞ୍ଜନ ମହାରଣାଙ୍କ report, the Republic Odisha 24 news.
Sir, Santosh Kumar Apat sir, Mangalpur. Sir, ଏଇଟା ସାତ ଥର। ସାର୍, ଶୁଭିଲାନି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ସନ୍ତୋଷିନୀ ଗୌଡ଼।
କୋଉଠୁ ଆସିଥିଲେ?
ଆମେ ମଙ୍ଗଳପୁର।
ଆଜି ରକ୍ତଦାନ କରିବେ?
ଆଜ୍ଞା।
ଆଗରୁ କେବେ ଦେଇଥିଲେ?
ହଁ, ଆଗରୁ ମଧ୍ୟ ଦେଇଥିଲୁ, କିନ୍ତୁ ଏବେ ଆପଣ କହିଲେ, ମାନେ ଆମ ପାଖରେ ଖବର ପହଞ୍ଚିଲା ପରେ ଆମେ ଏଠି ଯାଇ ପହଞ୍ଚିଲୁ।
ଭାଇ ଦେବେ?
ହଁ, ଦୁଇ ଜଣ ମିଶିକି ଦେଲୁ, ହଁ।
ରକ୍ତ ଦେଲା ପରେ କ'ଣ ଫିଲ୍ କରୁଛନ୍ତି?
ରକ୍ତଦାନ ମାନେ ଆମକୁ ହାଲକା ଲାଗୁଛି, ପ୍ଲସ୍ ଆମ ରକ୍ତର ଆଉ ଜଣେ ମାନେ ଅନ୍ୟ ଲୋକକୁ ବ୍ଲଡ଼ଟା ଡୋନେଟ୍ ହେଇପାରିବ, ତେଣୁକରି ଜୀବନ ବଞ୍ଚିପାରିବ ଆଜ୍ଞା।
ଜୀବନ ବଞ୍ଚିବ। ସେଥିପାଇଁ ବ୍ଲଡ଼ ଦେଉଛନ୍ତି?
ହଁ, ଠିକ୍ ଅଛି।